ନମସ୍କାର ଦର୍ଶକ ବନ୍ଧୁ, ଏସ୍ ଏ ନ୍ୟୁଜ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ରଞ୍ଜନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆମେ ଅଛୁ ହରିୟାଣା ରାଜ୍ୟର ରୋହତକ ଜିଲ୍ଲା ଅବସ୍ଥିତ ଶ୍ରୀ ଧନାନା ଧାମରେ। ତ ଦର୍ଶକ ବନ୍ଧୁ, ରକ୍ତଦାନ ହେଉଛି ମହାଦାନ। ତ ଆପଣମାନେ ଜାଣିଥିବେ, ସନ୍ଥ ରାମପାଲଜୀ ମହାରାଜଙ୍କ ସାନ୍ନିଧ୍ୟରେ ଯେଉଁ 3 ଦିବସୀୟ ଦିବ୍ୟ ଧର୍ମ ଯଜ୍ଞ ଯେଉଁ ବିଶାଳ ସମାବେଶ ଆରମ୍ଭ ହୋଇଛି, ତ ସେଠାରେ ବର୍ତ୍ତମାନ ରକ୍ତଦାନ ଶିବିର ଖୋଲାଯାଇଛି। ତ ଆପଣମାନେ ଜାଣିଥିବେ, ରକ୍ତ ଅଭାବରୁ ବହୁତ ଲୋକଙ୍କର ମୃତ୍ୟୁ ବି ହୁଏ। ରକ୍ତର ଅଭାବ, ଘୋର ଅଭାବ ଦେଶରେ ସମ୍ପୂର୍ଣ୍ଣ ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ସନ୍ଥ ରାମପାଲଜୀ ମହାରାଜଙ୍କର ଅନୁୟାୟୀ ବା ଶ୍ରଦ୍ଧାଳୁ ଭକ୍ତଗଣ ଲକ୍ଷ ଲକ୍ଷ ୟୁନିଟ୍ ରକ୍ତ ଦାନ କରୁଛନ୍ତି। ତ ଆମେ ଯିବା, ସେଇ ରକ୍ତଦାନ ଶିବିର ଭିତରକୁ ପ୍ରବେଶ କରିବା, ଦେଖିବା ସେ ଭିତରେ ସବୁ ସନ୍ଥ ରାମପାଲଜୀ ମହାରାଜଙ୍କର ଶ୍ରଦ୍ଧାଳୁମାନେ କେମିତି ରକ୍ତଦାନ କରୁଛନ୍ତି। ଆସନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ ଆପଣମାନେ ଫାଷ୍ଟ ଏଡ୍ ରୁମ୍। ତ ଯେଉଁ ସବୁ ଶ୍ରଦ୍ଧାଳୁମାନେ ଏଠିକୁ ସନ୍ଥ ରାମପାଲଜୀ ମହାରାଜଙ୍କର ଅନୁୟାୟୀ ବା ଶ୍ରଦ୍ଧାଳୁମାନେ ଆସନ୍ତି, ତ ତାଙ୍କର ଯଦି କିଛି ସୁବିଧା ଅସୁବିଧା ବା ହୁଏ, ତ ସେଥିପାଇଁ ଏଠି ଫାଷ୍ଟ ଏଡ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, କାହାର ଯଦି ଦେହ ଅସୁସ୍ଥ ନ ହୋଇଯାଏ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଥିବେ ସନ୍ଥ ରାମପାଲଜୀ ମହାରାଜଙ୍କର ଅନୁୟାୟୀମାନେ କେଉଁଭଳି ଭାବରେ ରକ୍ତଦାନ କରିବା ପାଇଁ ଶ୍ରଦ୍ଧାର ସହିତ ଲାଇନ୍ ହୋଇ ବସିଛନ୍ତି। ତ କ୍ୟାମେରାମ୍ୟାନ୍ ମୁଁ କହିବି, ସେ ଯେଉଁ ତିନି ଲାଇନ୍ ଲମ୍ବା ଲାଇନ୍ ହୋଇ ବସିଛନ୍ତି, ସେ ଲାଇନ୍କି ଦେଖେଇବେ। ତ ଏପଟେ ଆପଣ ଦେଖିପାରୁଥିବେ, ଯେଉଁମାନେ ସବୁ ରକ୍ତଦାନ କରିଛନ୍ତି, ସେ ରକ୍ତର ୟୁନିଟ୍ ଯେଉଁ ସଂଗ୍ରହ ହେଉଛି ଏଠାରେ ରଖାଯାଇଛି। ତ ଏଠାରେ ଟେଷ୍ଟ ମଧ୍ୟ କରାଯାଉଛି। ଦେଖିପାରୁଥିବେ, ଏଠାରେ ଟେଷ୍ଟ ମଧ୍ୟ କରାଯାଉଛି, ଏଠାରେ ରକ୍ତ ରଖାଯାଇଛି। ତ ଯେଉଁମାନେ ରକ୍ତଦାନ କରିସାରିଲା ପରେ ଯେଉଁ ସାର୍ଟିଫିକେଟ୍ ମିଳେ, ତ ଏଠାରେ ସାର୍ଟିଫିକେଟ୍ ମଧ୍ୟ ତାର ପ୍ରସ୍ତୁତ ଚାଲିଛି। ତ ଏଠାରେ ଆମର ସେ ଅଛନ୍ତି ଭାଇ, ତାଙ୍କଠାରୁ ପଚାରିବାକୁ ଯିବା। ନମସ୍କାର ସାର୍।
साहेब जी।
सर, आपका नाम?
मेरा नाम नवीन दास है जी।
देखिए, ये जो रक्तदान शिविर चल रहा है, ये कितना बजे तक चलेगा?
ये जी 2 बजे के आसपास तक चलेगा, 3 बजे तक मतलब।
तो आज कितना टारगेट है, कितना यूनिट संग्रह करने का टारगेट है?
अभी तो चल ही रहा है, ये तो लास्ट में डिसाइड होता है कितना होगा, कितना नहीं होगा।
अभी तो कितना हो गया?
अभी तक तो कुछ इतना अंदाज़ा नहीं है, 150 के आसपास तो हो गया होगा कम से कम।
तो एक घंटा हुआ है, 150 के आसपास हो गया।
हाँ, लास्ट तक मान ले 350, 400, 500 तक भी जा सकता है। टारगेट मान ले 350 का है तो ज़्यादा भी हो सकता है, इतना तो है ही है।
ठीक है, धन्यवाद।
सत साहिब जी।
ଦେଖନ୍ତୁ ଦର୍ଶକ ବନ୍ଧୁ, ସେ ଥିଲେ ଆମର ଜଣେ ସନ୍ଥ ରାମପାଲଜୀ ମହାରାଜଙ୍କର ବା ରକ୍ତଦାନ ଶିବିର ଯେଉଁ ଚାଲିଛି ଜଣେ ଷ୍ଟାଫ୍ ଥିଲେ। ତ ସେ କହିଲେ ଯେ ବର୍ତ୍ତମାନ ଇଏ 2 ବାଜ 3 ବାଜ ତକ, 3ଟା ବେଳେ ଯାକେ ଇଏ ଚାଲିବ ରକ୍ତଦାନ ଶିବିର। ତ ତାଙ୍କର ଟାର୍ଗେଟ ବର୍ତ୍ତମାନ ହେଉଛି 300। ବର୍ତ୍ତମାନ ସୁଦ୍ଧା ଏକ ଘଣ୍ଟା ହେଇଛି, 150 ଉପରେ ବର୍ତ୍ତମାନ 150 ପରେ ବର୍ତ୍ତମାନ ପଞ୍ଜୀକରଣ ହେଇସାରିଛି। ରକ୍ତଦାନ ଶିବିର ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ତ ବ୍ଲଡ ବି ବର୍ତ୍ତମାନ ଏ ଯେଉଁ ରକ୍ତଦାନ ଯେଉଁ କରୁଥିଲେ ଭକ୍ତ, ଯେଉଁ ଶ୍ରଦ୍ଧାଳୁଗଣ, ତାଙ୍କର ବ୍ଲଡ ବି ଏଠାରେ ରଖାଯାଇଛି। ଏଠାରେ ଦେଖିପାରୁଥିବେ, ତାଙ୍କର ଟେଷ୍ଟ ବି କରାଯାଉଛି। ତ ଆମେ ପଚାରି ବୁଝିବା, ଜଣେ ଅଛନ୍ତି ଆମର ସାର୍ ଜଣେ, ତ ତାଙ୍କଠାରୁ ପଚାରି ବୁଝିବା ଆଜି ତାଙ୍କର କେତେ ୟୁନିଟ୍ ଲକ୍ଷ୍ୟ ଅଛି ଆଉ କେତେ ସମୟ ଧରି ଚାଲିବ। ନମସ୍କାର ସାର୍।
नमस्कार जी।
आपका नाम सर?
विपिन चेल।
सर, ये जो आपका टारगेट आज कितना है, कितना यूनिट आपको कितना समय तक यहाँ पर चलेगा, कितना देर तक यहाँ पर चलेगा कैंप और आपका टारगेट कितना है?
ये चलता है 2-2:30 बजे तक तो चलेगा।
2 बजे तक चलेगा, 2-2:30 बजे तक। और कितना टारगेट है आपका यहाँ पर, कितना यूनिट चाहिए आपको, कितना?
हमारा टारगेट नहीं होता, टारगेट इनका ही होता है और यहाँ पे तो हजारों यूनिट आ सकती है।
तो आपका 1000 यूनिट दे सकते हैं? ठीक है, धन्यवाद।
You
medical staff ଜଣେ ଥିଲେ, ତ ସିଏ କହିଲେ ଯେ ତାଙ୍କର ବର୍ତ୍ତମାନ 1000 ୟୁନିଟ୍ ଟାର୍ଗେଟ। ତ ସନ୍ଥ ରାମପାଲଜୀ ମହାରାଜଙ୍କର ଶ୍ରଦ୍ଧାଳୁ ବର୍ତ୍ତମାନ ଲମ୍ବା ଲାଇନ୍ ହେଇ ଦେଖୁଥିଲେ ଆମେ ଏଣ୍ଟ୍ରି ଗେଟ୍ ସବୁ ଯେମିତି ଏଣ୍ଟ୍ରି କରିଛନ୍ତି, ଏଣ୍ଟ୍ରି ଖାତାରେ ବର୍ତ୍ତମାନ ଦେଖୁଥିଲେ। ତ ସେଇଭଳି ଭାବରେ 2 ବାଜେ ବର୍ତ୍ତମାନ ତ ଏକ ଘଣ୍ଟା ବା ଅଧ ଘଣ୍ଟାର ବର୍ତ୍ତମାନ ଭିତରେ ଆମେ ଦେଖୁଥିଲେ ଯେ 110 ଜଣ ପଞ୍ଜୀକୃତ କରିଛନ୍ତି। ପୁଣି ତାପରେ ବର୍ତ୍ତମାନ ଲମ୍ବା ଲାଇନ୍ ଲାଗିଛି। ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିକି, ତାଙ୍କର ଶ୍ରଦ୍ଧା ଦେଖିକି ଆମେ ବି ଦେଖିପାରୁଛୁ ଯେ 500 1000 ୟୁନିଟ୍ ବି ରକ୍ତ ସଂଗ୍ରହ କରିପାରିବେ, କଲେକ୍ସନ କରିପାରିବେ। ତ ଏଇଭଳି ଭାବରେ ଆମେ ଜଣେ ଶ୍ରଦ୍ଧାଳୁ ବି ଏଠାରେ ବସିଛନ୍ତି। ତ ଯୋଉ ଧାଡ଼ି ଭିତରେ ବସିଛନ୍ତି, ତ ତାଙ୍କଠାରୁ ପଚାରି ବୁଝିବା। ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ପୁରୁଷୋତ୍ତମ ନାୟକ, ମୁଁ କୋରାପୁଟରୁ ଆସିଛି ଆଜ୍ଞା।
ଦେଖନ୍ତୁ, ଆପଣ ବର୍ତ୍ତମାନ ଏ ଯୋଉ ଲମ୍ବା ଲାଇନ ଲାଗିଛି, ଆପଣ ଏଠି କ'ଣ ପାଇଁ ବସିଛନ୍ତି?
ଆଜ୍ଞା, ଆଜି ସନ୍ତ ରାମପାଲଜୀ ମହାରାଜଙ୍କର ସାନ୍ନିଧ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ତ ରକ୍ତଦାନ କରିବା ପାଇଁ ଆଜ୍ଞା ମୁଁ ବସିଛି ଏଠି।
ତ ଦେଖନ୍ତୁ, ଏ ଯୋଉ ରକ୍ତଦାନ କରିବା ପାଇଁ ମାନେ ଇଏ ଯୋଉ ଆପଣ ରକ୍ତଦାନ କରୁଛନ୍ତି, ଇଏ କେତେ ଥର ଆପଣ?
ଆଜ୍ଞା, ମୁଁ ଏଇଟା ପ୍ରଥମ ଥର କରି ରକ୍ତଦାନ କରୁଛି ଆଜ୍ଞା।
ତ ଏ ଯୋଉ ରକ୍ତଦାନ କରିବା ପାଇଁ ପ୍ରେରଣା କେଉଁଠାରୁ ମିଳିଲା ଆପଣଙ୍କୁ?
ଆଜ୍ଞା, ଏଇ ରକ୍ତଦାନ କରିବାର ପ୍ରେରଣା ହେଉଛି ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ତ ରାମପାଲଜୀ ମହାରାଜଙ୍କ ପ୍ରେରଣାରୁ ଆଜି ମୁଁ ଆଜ୍ଞା ରକ୍ତଦାନ କରିବାକୁ ଯାଉଛି। ଆଉ ଆପଣ ତ ଜାଣିଥିବେ ଯେ ରକ୍ତ ଅଭାବରୁ ପ୍ରତି ମିନିଟରେ କେତେ ଯେ କେତେ ନିରୀହ ଜୀବନ ଚାଲିଯାଉଛି। ତ ଏହାର ଦୂରୀକରଣ କେମିତି କରାଯିବ, ତାକୁ କେମିତି ପ୍ରତିକାର କରାଯିବ, ଏଥିପାଇଁ ଜଗତଗୁରୁ ତତ୍ତ୍ୱ ସନ୍ତ ରାମପାଲ ଆମମାନଙ୍କୁ ଏହି ଶିକ୍ଷା ଦେଇଛନ୍ତି ଯେ ମାନେ ଆହୁରି ପର୍ଯ୍ୟନ୍ତ ଚେଷ୍ଟା କରିବେ, ମାନେ ନିଃସ୍ୱାର୍ଥ ଭାବରେ, ଯେମିତିକି ନର ସେବା ହିଁ ନାରାୟଣ ସେବା, ସେଇ ତାଙ୍କର ମାନେ ଆଦର୍ଶକୁ ଅନୁପ୍ରାଣିତ ହୋଇ ଆଜି ଆଜ୍ଞା ଆମେ ରକ୍ତଦାନ କରିବାକୁ ଯାଉଛୁ ଆଜ୍ଞା।
ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆପଣ ଜାଣିଛନ୍ତି ଆମେ ରକ୍ତଦାନ ଶିବିର ଭିତରେ ଅଛୁ। ତ ଯେଉଁ ସନ୍ତ ରାମପାଲଜୀ ମହାରାଜଙ୍କର ଅନୁୟାୟୀ ବା ଶ୍ରଦ୍ଧାଳୁମାନେ ରକ୍ତଦାନ କରୁଛନ୍ତି, ଦେଖିପାରୁଥିବେ ବେଡ୍ ଉପରେ ବର୍ତ୍ତମାନ ସେମାନେ ରକ୍ତଦାନ କରୁଛନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି ସେ କ୍ଲୋଜ୍ ଭାବରେ ଦେଖେଇବେ କେଉଁଭଳି ଭାବରେ ସନ୍ତ ରାମପାଲଜୀ ମହାରାଜଙ୍କର ଶ୍ରଦ୍ଧାଳୁମାନେ ଶ୍ରଦ୍ଧାର ସହିତ ରକ୍ତଦାନ କରୁଛନ୍ତି। ତ ଆପଣମାନେ ଜାଣିଥିବେ, ଆପଣଙ୍କୁ ମୁଁ କହିଥିଲି ରକ୍ତଦାନ ହେଉଛି ମହାନ ଦାନ ବା ମହାଦାନ। ତ ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ କେଉଁଭଳି ଭାବରେ ରକ୍ତଦାନ କରୁଛନ୍ତି। ତ ଏପଟର ଦୃଶ୍ୟ ବି ଦେଖିବେ, ସମ୍ପୂର୍ଣ୍ଣ ରକ୍ତଦାନ ଶିବିରର ଦୃଶ୍ୟ ଦେଖିବା ପାଇଁ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି। ଦେଖିପାରୁଥିବେ କେଉଁଭଳି ଭାବରେ ଶ୍ରଦ୍ଧାଳୁମାନେ ରକ୍ତଦାନ କରୁଛନ୍ତି। ଦର୍ଶକ ବନ୍ଧୁ, ଏଠି ଜଣେ ସନ୍ତ ରାମପାଲଜୀ ମହାରାଜଙ୍କର ଶ୍ରଦ୍ଧାଳୁ ବା ଅନୁୟାୟୀ ଅଛନ୍ତି। ତ ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା। ନମସ୍କାର।
ସତ ସାହେବ, ରାମ ରାମ।
ଆପଣଙ୍କ ନାମ କଣ? ଆପଣ କେଉଁଠାରୁ ଆସିଛନ୍ତି?
ମୋ ନାଁ ଜୟସିଂ ଖରା। ଏମିତି ତ ସନ୍ତ ରାମପାଲଜୀ ଶିଷ୍ୟ ହିସାବରେ ଜୟସିଂ ଦାସ ଡାକୁଛନ୍ତି। କୋରାପୁଟରୁ ଆସିଛି।
ତ ଆପଣ ଏ ଯୋଉ ରକ୍ତଦାନ କରୁଛନ୍ତି, ତ ଆପଣଙ୍କୁ ପ୍ରେରଣା କେଉଁଠାରୁ ମିଳିଲା?
ଆଉ ସନ୍ତ ରାମପାଲଜୀ ମହାରାଜଙ୍କ ଠାରୁ ପ୍ରେରଣା ମିଳିଛି।
ଆପଣ ଏଥର ଏତେ ମାନେ ଏଥରକୁ ମିଶେଇଲେ କେତେ ଥର ବର୍ତ୍ତମାନ ହେଇଗଲାଣି ରକ୍ତଦାନ?
ମୁଁ ପୂର୍ବରୁ ଦେଇଛି 30 ଥର, ଏଇଟା ସହ 31 ଥର ଦେଉଛି।
31 ଥର ବର୍ତ୍ତମାନ ରକ୍ତଦାନ ଆପଣ କଲେଣି। ଠିକ, ଧନ୍ୟବାଦ।
ସତ ସାହେବ।